ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାରେ ମହିଳା ଟି-20 ବିଶ୍ୱକପ 2023ରେ ଖେଳାଯାଉଛି। କିନ୍ତୁ ବନ୍ଧୁମାନେ, ଭାରତ ଦଳର ଅଧିନାୟକ ହରମନପ୍ରୀତ ଓ ଉପ ଅଧିନାୟକ ରିଚା ଘୋଷ ଏହି ଦୁଇ ଜଣ ମିଶିକି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ୱେଷ୍ଟଇଣ୍ଡିଜ୍ ମହିଳା ଟି-20 ବିଶ୍ୱକପ ବିପକ୍ଷରେ ଭାରତୀୟ ଦଳ ଖେଳିବାକୁ ଯାଉଛି। କେଉଁ ଦିନ ହେବ ଓ କେଉଁ ସମୟରେ ଖେଳାଯିବ ଓ ଭାରତୀୟ ଦଳ ମହିଳା ଟି-20 ବିଶ୍ୱକପ କେଉଁ ଖେଳାଳିକୁ ସୁଯୋଗ ଦିଆଯିବ ଓ ଭାରତୀୟ ମହିଳା ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ସମ୍ପୂର୍ଣ୍ଣ ଖବର। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଯଦି ସ୍ମୃତି ମନ୍ଧାନା ଓ ହରମନପ୍ରୀତ ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ବନ୍ଧୁମାନେ, ରବିବାର ଦିନ ଖେଳାଯାଇଥିଲା ଭାରତ ଓ ପାକିସ୍ତାନ ମହିଳା ଟି-20 ବିଶ୍ୱକପ 2023 ସାଉଥ ଆଫ୍ରିକାରେ। ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ପାକିସ୍ତାନ ମହିଳା ଦଳ ପ୍ରଥମେ ଟସ୍ ଜିତିକି ବ୍ୟାଟିଂ କରିବାରେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବନ୍ଧୁମାନେ, ଭାରତୀୟ ମହିଳା ଦଳ ପାକିସ୍ତାନ 149 ରନ୍ ବନାଇଥିଲା ମାତ୍ର 4ଟି ୱିକେଟରେ। 20 ଓଭର ଟାର୍ଗେଟ ଦେଇଥିଲା ଭାରତ ଦଳକୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ 191 ରନ୍ ବନାଇଥିଲା 19 ଓଭରରେ ମାତ୍ର 7 ୱିକେଟରେ। ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ବନ୍ଧୁମାନେ, ଭାରତୀୟ ମହିଳା ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ଯାଉଛି। 15 ଫେବୃଆରୀ ବୁଧବାର ଦିନ ଖେଳାଯିବ। ଯଦି ଆମେ କଥାବାର୍ତ୍ତା କରିବା, ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ସନ୍ଧ୍ୟା 6ଟା ଅଧେ ପିଏମ୍କୁ ଟସ୍ ହେବ ଓ ସନ୍ଧ୍ୟା 7ଟା ପିଏମ୍କୁ ଆରମ୍ଭ ହେବ। ଏହି ମ୍ୟାଚ୍ ଖେଳାଯିବ ସାଉଥ ଆଫ୍ରିକାରେ। ଭାରତୀୟ ପ୍ଲେଇଂ 11 କଥାବାର୍ତ୍ତା କରିବା ତାହେଲେ ମୁଁ ସ୍ଲାଇଡ଼ରେ ଦେଇଛି, ପ୍ଲେଇଂ 11 ଉପରେ କହିଲି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେ ଦେଖନ୍ତୁ।